କୃତିରଞ୍ଜନ, ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଦିନ 11ଟା ସୁଦ୍ଧା ଯେତେବେଳେ 11.90% ମତଦାନ ସାବ୍ୟସ୍ତ କରିଥିଲେ ସମସ୍ତେ, ଏବେର କିଛି ଭୋଟିଂ ଡିଟେଲ ସାମ୍ନାକୁ ଆସୁଛି କି ଏବଂ ଲୋକମାନଙ୍କ ମଧ୍ୟରେ ବିଶେଷ କରି ଯେଉଁ 8 ଲକ୍ଷ ଓଡ଼ିଆ ଅଛନ୍ତି, କେତେ ଉତ୍ସାହିତ ସେମାନେ ଭୋଟ ଦେବା ପାଇଁ?
ଦେଖନ୍ତୁ ଯେ ମୁଁ କହିବି ଯେ ଦିଲ୍ଲୀରେ ଯେଉଁ ନିର୍ବାଚନ ହେଉଛି, ଦେଶର ଅନ୍ୟ ନିର୍ବାଚନ ଠାରୁ ଏଇ ଦୃଷ୍ଟିରୁ ଭିନ୍ନ ଯେ ଏ ହେଉଛି ଦେଶର ପ୍ରାଣକେନ୍ଦ୍ର ଏବଂ ସାରା ଦେଶର ଲୋକମାନେ ଏଠାରେ ଅଛନ୍ତି। ନୂଆଦିଲ୍ଲୀର, ଦିଲ୍ଲୀର ମୂଳ ବାସିନ୍ଦା ଏବଂ ତା ସହିତ ପୂର୍ବାଞ୍ଚଳ ହେଉ, ପଶ୍ଚିମାଞ୍ଚଳ ହେଉ, ଦକ୍ଷିଣାଞ୍ଚଳ ହେଉ, ଉତ୍ତରାଞ୍ଚଳ, ସବୁ ଅଞ୍ଚଳରୁ ଲୋକମାନେ ଆସି ଏଠାରେ ବସବାସ କରିଛନ୍ତି ଏବଂ କିଏ କାମଧନ୍ଦା ଆଶାରେ, କାମଧନ୍ଦା ଅନ୍ୱେଷଣରେ ଆସି ପହଞ୍ଚିଛି ଏବଂ ଓଡ଼ିଆମାନେ ମଧ୍ୟ ବର୍ଷ ବର୍ଷ ଧରି ଦିଲ୍ଲୀର ସ୍ଥାୟୀ ବାସିନ୍ଦା ହୋଇସାରିଛନ୍ତି ଏବଂ ଓଡ଼ିଆ ମାନେ ଏଠାରେ ଭୋଟର ମଧ୍ୟ ହୋଇଛନ୍ତି। ଏବଂ 8 ଲକ୍ଷ ଓଡ଼ିଆ ନୁହନ୍ତି, 8 ଲକ୍ଷ ଓଡ଼ିଆ ଭୋଟର ଅଛନ୍ତି। ଏବଂ ଯଦି NCR ଦେଖିବା, ଯାହାକି ପରିବର୍ତ୍ତିତ ଦିଲ୍ଲୀ, ସେଥିରେ ପାଖାପାଖି 20 ଲକ୍ଷ ଓଡ଼ିଆ ଅଛନ୍ତି ଏବଂ ସେଥିମଧ୍ୟରୁ ହରିୟାଣା ଏବଂ ଗୁଡ଼ଗାଁव ଏବଂ ନୋଏଡ଼ା ଛାଡ଼ିଦେଲେ ଯେଉଁ ନୂଆଦିଲ୍ଲୀର ବାସିନ୍ଦା, ତାଙ୍କ ଭିତରୁ 8 ଲକ୍ଷ ପାଖାପାଖି ଭୋଟର ଅଛନ୍ତି ଏବଂ ସେ ଭୋଟର ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। 1 କୋଟି 47 ଲକ୍ଷ ଭୋଟରଙ୍କ ମଧ୍ୟରୁ ଓଡ଼ିଆ ଭୋଟରଙ୍କର ସଂଖ୍ୟା ଯେଭଳି ଭାବରେ ଅଛି, କିନ୍ତୁ ଓଡ଼ିଆଙ୍କ ପକ୍ଷରୁ କେହି ପ୍ରାର୍ଥୀ ନାହାନ୍ତି, ଯାହାଫଳରେ କି ଓଡ଼ିଆମାନଙ୍କ ମଧ୍ୟରେ ନିରାଶ ହୋଇଛି। କିନ୍ତୁ ମତଦାନରେ କୌଣସି ଗୁଣରେ ଉଣା ନୁହନ୍ତି ଓଡ଼ିଆମାନେ। ଆଜି ସକାଳୁ ଅନେକ ଲୋକ ଆମେ ଦେଖିବାକୁ ପାଇଥିଲୁ। ଯେତେ ଅଞ୍ଚଳ ବୁଲିଛୁ, ମଦନଗିରି ହଉ, କଟୁଆରା ସରାଇ ହଉ ଏବଂ ବିଭିନ୍ନ ଅଞ୍ଚଳ ଯେଉଁଠି ଓଡ଼ିଆମାନେ, ଓଡ଼ିଆ ଅଧ୍ୟୁଷିତ ଅଞ୍ଚଳ, ଶାହପୁର ଜାଟ ହଉ, ସବୁ ଅଞ୍ଚଳରେ ଓଡ଼ିଆଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆସି ପହଞ୍ଚିକରି ଭୋଟଦାନ କରିଛନ୍ତି। ଏବଂ ଆପଣ ଯେଭଳି ଭାବରେ କହିଲେ, ବିଜେପି ନେତାମାନେ ଡେରା ପକାଇଛନ୍ତି, ଓଡ଼ିଆ ବିଜେପି ନେତାମାନେ, ଗୋଟିଏ ଦୃଷ୍ଟିରୁ ବିଜେପି ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ବିଧାନସଭାରେ ଏବଂ ଦ୍ୱିତୀୟ କଥା ଦିଲ୍ଲୀରେ ମଧ୍ୟ ଏଠାରେ ମୁଖ୍ୟ ବିରୋଧୀ ଦଳ ବିଜେପି ଏବଂ ଦୁଇ ଦୃଷ୍ଟିରୁ ବିଜେପି ଏଠାରେ ଟିକେ ଆଗରେ ଅଛି ଆମ୍ ଆଦମୀ ପାର୍ଟି ପକ୍ଷରୁ, ଯେହେତୁ ଓଡ଼ିଶାରେ ଆମ୍ ଆଦମୀ ପାର୍ଟିର ସେତେ ଶକ୍ତିଶାଳୀ ନୁହେଁ ଏବଂ ଏଠାରେ କ୍ଷମତାସୀନ ବିଜେଡ଼ିର ଦିଲ୍ଲୀରେ କୌଣସି ସଂଗଠନ ନାହିଁ ଏବଂ ଏଠାରେ ମଧ୍ୟ ନିର୍ବାଚନ ଲଢ଼ୁନି ଆଞ୍ଚଳିକ ଦଳ ହିସାବରେ। ସେ ଦୃଷ୍ଟିରୁ ବିଜେପି ଟିକେ ଫାଇଦାରେ ଅଛି ଏବଂ ଯାହାର ଭୋଟ ସେୟାରକୁ, ବିଜେପିର ଭୋଟ ସେୟାରକୁ ବଢ଼ାଇବା ପାଇଁ ବିଜେପିର ନେତାମାନେ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନେକ ନେତା ଆସିକରି ଗାଁକୁ ଗାଁ, ଘରକୁ ଘର ବୁଲିଛନ୍ତି ଏବଂ ଦାୟିତ୍ୱ ନେଇଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀର। ଆମ ସହିତ ଅଛନ୍ତି, କଟୁଆରା ସରାଇରେ ମୁଁ ଅଛି। କଟୁଆରା ସରାଇ ଆଗରୁ କୁହାଯାଏ ଯେ ଦିଲ୍ଲୀରୁ, ଓଡ଼ିଶାରୁ ଯିଏ ଆସନ୍ତି, ପ୍ରଥମେ କଟୁଆରା ସରାଇରେ ପହଞ୍ଚନ୍ତି, କାରଣ ଏଠାରେ କୁହାଯାଉଥିଲା ଯେ ପାଣି ପାଇପ୍ ଶ୍ରମିକଙ୍କର ଅଞ୍ଚଳ, ଯେଉଁ ନେରେଟିଭ୍ ଥିଲା, ସେ ନେରେଟିଭ୍ ବଦଳିଛି। ଏଠାରେ ସବୁ ବର୍ଗର ଛାତ୍ର ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ, ସବୁ ବର୍ଗର ଓଡ଼ିଆ ଏଠାରେ ରହୁଛନ୍ତି ଏବଂ ମୋ ପାଖରେ ଏଠାରେ ଦେଖିପାରୁଥିବେ ଶତାଧିକ ଓଡ଼ିଆ ଅଛନ୍ତି, ଯେଉଁମାନେ ସକାଳୁ ଭୋଟ ଦେଇଛନ୍ତି ଏବଂ ଭୋଟଦାନ ଅପେକ୍ଷାରେ ଅଛନ୍ତି। ପରିବାର ସହିତ ବର୍ଷ ବର୍ଷ ଧରି ଦିଲ୍ଲୀରେ ରହିଛନ୍ତି, ଦିଲ୍ଲୀକୁ ଗଢ଼ିବାରେ ସହାୟକ ହୋଇଛନ୍ତି। ନୂଆଦିଲ୍ଲୀକୁ ଯେଉଁ ରାଜଧାନୀ ନୂଆଦିଲ୍ଲୀ ସୁନ୍ଦର ହୋଇଛି, ସେଥିରେ ଓଡ଼ିଆଙ୍କର ଭୂମିକା ମଧ୍ୟ କିଛି କମ୍ ନୁହେଁ। ଏବଂ ଯେଉଁମାନେ ସେଇ ଓଡ଼ିଆମାନେ ଯେଉଁମାନେ ଭୋଟଦାନ ପାଇଁ ଅପେକ୍ଷା କରିଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବି, ଆପଣ କେବେଠୁ ଆସିଲେଣି ଦିଲ୍ଲୀକୁ?
ଦିଲ୍ଲୀକୁ ମୁଁ 20 ବର୍ଷ ହେଲା ଦିଲ୍ଲୀକୁ ଆସିଲିଣି।
20 ବର୍ଷ ଧରି ଆପଣ ଦିଲ୍ଲୀରେ ରହୁଛନ୍ତି। କିଭଳି ଦେଖୁଛନ୍ତି ଦିଲ୍ଲୀ ଏବଂ ଓଡ଼ିଶାରେ ଭୋଟିଂ ପାଟର୍ନ? ଏଠାରେ ଓଡ଼ିଆମାନଙ୍କ ଭିତରେ କିଭଳି ଉତ୍ସାହ?
ଏବେ ଓଡ଼ିଆମାନଙ୍କର ଗୋଟିଏ ଲକ୍ଷ୍ୟ ଅଛି ଯେ ଆମେ ଦେଶ ସପକ୍ଷରେ ଭୋଟ ଦେବୁ।
ଦେଶ ସପକ୍ଷରେ,
ନରେନ୍ଦ୍ର ମୋଦି ସପକ୍ଷରେ ଭୋଟ ଦେବୁ।
ରାଷ୍ଟ୍ରବାଦକୁ ନେଇ।
ଡବଲ ଇଞ୍ଜିନ୍ ସପକ୍ଷରେ ଆମ ଓଡ଼ିଆମାନେ ଭୋଟ ଦେବୁ, ଯେଉଁଟାକି ଆମର ଓଡ଼ିଶାର ଯେଉଁ ନେତାମାନେ ଆସିଥିଲେ ହେଲା, ତାଙ୍କର ନେତୃତ୍ୱରେ ଆମମାନଙ୍କର ଯେଉଁ ଓଡ଼ିଆ ପ୍ରବାସୀ ଓଡ଼ିଶା ଆମ ଓଡ଼ିଆମାନେ ଅଛନ୍ତି, ଆମର ଏକତ୍ର ହୋଇଛୁ ଯେ ଆମେ ଯେ
କୋଉ କୋଉ ପ୍ରସଙ୍ଗ ଏଥର ଓଡ଼ିଆଙ୍କ ପାଖରେ କୋଉ କୋଉ ପ୍ରସଙ୍ଗ ରହିଥିଲା ନିର୍ବାଚନ ପୂର୍ବରୁ? ଅନେକ ନେତା, ଅନେକ କର୍ମୀ ଆପଣଙ୍କ ପାଖକୁ ଆସିଥିବେ, ପର୍ଚା ଦେଇଥିବେ, ଭୋଟ ପାଇଁ ଅନୁରୋଧ କରିଥିବେ। କୋଉ କୋଉ ପ୍ରସଙ୍ଗ ଥିଲା ଏଥର ନିର୍ବାଚନରେ?
ଦେଖନ୍ତୁ, ଯେ ପ୍ରକାର ଆପଣ ଜାଣିଛନ୍ତି ଯେ ଦିଲ୍ଲୀ ସରକାର ଯେ ପ୍ରକାର ଲୋକଙ୍କୁ ଭୁଆଁ ବୁଲାଉଛି, ପାଣି, ବିଜୁଳି, ଏଇ ଯେଉଁ ମିଛ ଯେଉଁ ବାଧା ଯେଉଁ ଇଏ ସୃଷ୍ଟି କରିଛି, କିନ୍ତୁ ଆଜି ପ୍ରବାସୀ ଓଡ଼ିଆ, ଆମେ ପ୍ରବାସୀ ଓଡ଼ିଆଙ୍କ ପାଇଁ ଆଜି ଦିଲ୍ଲୀ ସରକାର କିଛି ବ୍ୟବସ୍ଥା କରିନି, ଲୋକାଲ ବିଧାୟକ ବି କିଛି ବ୍ୟବସ୍ଥା କରିନି। ସେଥିପାଇଁ ପ୍ରବାସୀ ଓଡ଼ିଆ, ଦିଲ୍ଲୀର ପ୍ରବାସୀ ଓଡ଼ିଆ, କଟୁଆରେଶ୍ୱର ପ୍ରବାସୀ ଓଡ଼ିଆ, ମେହରୌଲି ଆସେମ୍ବଲିର ପ୍ରବାସୀ ଓଡ଼ିଆ, ସେମାନେ ନିଷ୍ପତ୍ତି ନେଇଛନ୍ତି କି ରାଷ୍ଟ୍ରବାଦ ମୁଦ୍ରାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଭୋଟ ଦେବେ, ନରେନ୍ଦ୍ର ମୋଦି ହାତକୁ ମଜବୁତ କରିବେ।
ତେବେ ଓଡ଼ିଆଙ୍କର ପ୍ରସଙ୍ଗ କ'ଣ ରହିଛି ଆପଣଙ୍କ ଅଞ୍ଚଳରେ? ଓଡ଼ିଆଙ୍କ ପ୍ରସଙ୍ଗ କ'ଣ ରହିଛି ଏବଂ ଓଡ଼ିଆମାନେ ଯେତେବେଳେ ଆସନ୍ତି ଭୋଟଦାନ କରିବା ପାଇଁ, ଏଠାରେ କୌଣସି ଓଡ଼ିଆ ପ୍ରାର୍ଥୀ ନାହାନ୍ତି ଏବଂ କୌଣସି ଓଡ଼ିଶାର ଆଞ୍ଚଳିକ ଦଳ ମଧ୍ୟ ଏଠାରେ ନିର୍ବାଚନ ଲଢ଼ୁନି। ଜନତା ଦଳ, ସଂଯୁକ୍ତ ଜନତା ଦଳ ବିହାର ଏବଂ ରାଷ୍ଟ୍ରବାଦୀ ଜନତା ଦଳ ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ପ୍ରାର୍ଥୀ ଅଛନ୍ତି। କିନ୍ତୁ ଏଠାରେ ବିଜେଡ଼ିର ହଉ ବା ଆଞ୍ଚଳିକ ଦଳ କୌଣସି ନାହାନ୍ତି। ଏଠାରେ କଂଗ୍ରେସ ଅଛି, ବିଜେପି ଅଛି ଏବଂ ଆମ୍ ଆଦମୀ ପାର୍ଟି ଅଛି। ଆପଣ କ'ଣ ପ୍ରସଙ୍ଗ ଓଡ଼ିଆଙ୍କର ଆପଣ ପଚାରନ୍ତି ନେତାଙ୍କୁ?
ଦେଖନ୍ତୁ, ଏବେ ଆମର ଯେଉଁ ନିର୍ବାଚନ ଲଢ଼ିବା ପାଇଁ ଓଡ଼ିଆ ଲୋକ ଏବେ ଆସିବା ପାଇଁ ଟାଇମ୍ ଲାଗିବ, କାହିଁକିନା ଏବେ ଧୀରେ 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 ମାତ୍ର ଲୋକ ଯେଉଁ ଓଡ଼ିଆ ଲୋକ ଯିଏ ଆମର ପ୍ରଥମତଃ ଆଗେ ଭୋଟ ପରିଚୟ ପତ୍ର ନଥିଲା। ଭୋଟ ପରିଚୟ ପତ୍ର ବନିଲା ପରେ ତାପରେ ଧୀରେ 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 ମାନେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ି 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 ଚାଲିଛି। ଆଗେ କମ୍ ସେ କମ୍ 10 ବର୍ଷ ଲାଗିବ ଆହୁରି ଓଡ଼ିଆ କୌଣସି ପ୍ରାର୍ଥୀ ଛିଡ଼ା ହେବା।
ରାସନ କାର୍ଡ ମିଳିଛି କି?
ଆଜ୍ଞା, ବୋଧେ ଦିଲ୍ଲୀରେ ଆମର ଓଡ଼ିଶା ଲୋକଙ୍କୁ 30% ରାସନ କାର୍ଡ଼ ଏବେ ଇସ୍ୟୁ ହେଇଯାଇଛି। ଓଡ଼ିଆ ଲୋକଙ୍କର ଗୋଟିଏ ମୁଦ୍ଦା ହେଲା, ଗୋଟେ ଓଡ଼ିଶା ସ୍କୁଲ କେମିତି ଦିଲ୍ଲୀରେ ହେଇପାରିବ। ଓଡ଼ିଆ ଲୋକଙ୍କର ଏକଜୁଟ ହେବା ପାଇଁ ଓଡ଼ିଶା ସ୍କୁଲ, କମ୍ୟୁନିଟି ସେଣ୍ଟର, ଓଡ଼ିଆଙ୍କ ପାଇଁ ସୁବିଧା ଦେଲେ ମୁଁ ଆମ ମୋଦି ସରକାର ବି ଭୋଟ ଦେବା ପାଇଁ ପୁରା ଦୃଢ଼ ପରିକର ହେଇଛୁ। ଓଡ଼ିଶାରେ ଯେମିତି ଆମର ନବୀନ ସରକାର ରହିଛି, ସେଠି ବି ଆମେ ମୋଦି ସରକାର ଆଣିବା ପାଇଁ ଦୃଢ଼ ହେବା ସହିତ ଦିଲ୍ଲୀରେ ମଧ୍ୟ ଏ ବର୍ଷ ମୋଦି ସରକାର ଆଣିବା ସୁନିଶ୍ଚିତ ହୋଇଯାଇଛି।
ଦିଲ୍ଲୀରେ ଓଡ଼ିଆଙ୍କର ଅନେକ ଦାବି ରହିଛି, କମ୍ୟୁନିଟି ସେଣ୍ଟର, ଓଡ଼ିଆ ସ୍କୁଲ ଏବଂ ଅନେକ ଲୋକ ରାସନ କାର୍ଡ଼ ପାଇନାହାନ୍ତି, ସେ ମଧ୍ୟ ଦାବି ରହିଛି। ଏବଂ ଦିଲ୍ଲୀ ସରକାରଙ୍କ, ଦିଲ୍ଲୀରେ ଯିଏ ବି ସରକାର ଗୋଟେ ବିଜେପି ହେଉ, ଆମ୍ ଆଦମୀ ପାର୍ଟି ହେଉ, କଂଗ୍ରେସ ହେଉ, ତାଙ୍କ ପାଖରେ ଦାବି ଜଣାଇଛନ୍ତି ଯେ ଏଇଭଳି ସମସ୍ୟା ଭିତରେ ଗତି କରୁଛନ୍ତି। ଯଦିଓ ଓଡ଼ିଆ ପ୍ରାର୍ଥୀ କେହି ନାହାନ୍ତି ଦିଲ୍ଲୀ ନିର୍ବାଚନରେ, କିନ୍ତୁ ଓଡ଼ିଆ ଭୋଟରଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଅଛି, ଯାହାକୁ ନେଇକରି ଓଡ଼ିଆଙ୍କ
ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଯଦି ଆମେ ଦେଖିବା, ଓଡ଼ିଶାର ଯେଉଁ ଲୋକମାନେ ସେଠାରେ ରହିଛନ୍ତି ଏବଂ ତାଙ୍କର ସେ ପ୍ରସଙ୍ଗକୁ ଯିଏ ଗୁରୁତ୍ୱ ଦେବ, ସେମାନେ ତାକୁ ଭୋଟ ଦେବେ ବୋଲି ମତ ରଖୁଛନ୍ତି। ଧନ୍ୟବାଦ ସ୍ମୃତିରଞ୍ଜନ, ଆପଣଙ୍କର ଆଲୋଚନା ପାଇଁ।